ଅର୍ବନ୍ ପଡ଼ିଆଠାରେ ଗଜପତି ଜିଲ୍ଲା ଟାଇକୋଣ୍ଡ ଆସୋସିଏସନ୍ ପକ୍ଷରୁ ମାତୃ ଦିବସ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଅର୍ବନ୍ ପଡ଼ିଆଠାରେ ଆଜି ଗଜପତି ଜିଲ୍ଲା ଟାଇକୋଣ୍ଡ ଆସୋସିଏସନ୍ ପକ୍ଷରୁ ମାତୃ ଦିବସ ପାଳନ ହୋଇଯାଇଛି। ସମର କଳା ଶିଖାଉଥିବା ଏହି ଆସୋସିଏସନ୍ ଓଡ଼ିଆ କଳା ସଂସ୍କୃତି ପାଇଁ ମଧ୍ୟ କାମ କରି ଆସୁଅଛି। ତେଣୁ ଟାଇକୋଣ୍ଡ ପ୍ରଶିକ୍ଷଣ ନେଉଥିବା ପିଲାମାନଙ୍କ ଦ୍ୱାରା ସେମାନଙ୍କ ମାଆମାନଙ୍କ ପୂଜାର୍ଚ୍ଚନା କରାଇବା ସହ ମାଆମାନଙ୍କ ପ୍ରତି ସନ୍ତାନର କର୍ତ୍ତବ୍ୟ ବିଷୟରେ ବୁଝାଇଥିଲେ। ନିଶ୍ଚିତ ଭାବେ ଆଜିକା ଦିନରେ କେହି କେହି କର୍ମକ୍ଷେତ୍ରରେ ମାଆମାନଙ୍କୁ ବୃଦ୍ଧ ବୟସରେ ଯେଉଁ ନିର୍ଯାତନା ଦେଉଛନ୍ତି, ସେପରି ନ କରିବାକୁ କୁହାଯାଇଥିଲା। ଏହି ଅନୁଷ୍ଠାନର ସମ୍ପାଦକ ଶ୍ରୀ କାର୍ତ୍ତିକ ମହାପାତ୍ର ଏବଂ ଶ୍ରୀ ଗଣେଶ ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିବା ବେଳେ ପ୍ରଶିକ୍ଷକ ଶ୍ରୀ ନାଗେଶ୍ୱର ମହାପାତ୍ର, ପ୍ରଶିକ୍ଷକ ଶ୍ରୀ ରାଜୁ ପାଡାଲା ପ୍ରମୁଖ ଏହାର ପରିଚାଳନା କରିଥିଲେ। ଏହିଭଳି କାର୍ଯ୍ୟକ୍ରମ କରି ସନ୍ତାନମାନଙ୍କୁ ଉଚିତ ଉପଦେଶ ଦେଇଥିବା ଯୋଗୁଁ ଅନୁଷ୍ଠାନକୁ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି।